କୌଣସି ଦେଶ, ରାଜ୍ୟ ବା ଗୋଷ୍ଠୀର ଯିଏ ଶ୍ରେଷ୍ଠ ହୋଇଥାନ୍ତି, ସିଏ ସେହି ଦେଶ, ରାଜ୍ୟ ବା ଗୋଷ୍ଠୀର ରାଜା ହୋଇଥାନ୍ତି। ସେହିପରି ଭାବରେ ଗ୍ରହମାନଙ୍କର ରାଜା ହେଉଛନ୍ତି ସୂର୍ଯ୍ୟଦେବ, କାହିଁକି ତାଙ୍କର ଶ୍ରେଷ୍ଠତା ଏବଂ ମହିମା ଅପାର। ଆଜି ଆମେ ସେହି ସୂର୍ଯ୍ୟଙ୍କର କଣ ସବୁ ଶ୍ରେଷ୍ଠତା ଅଛି ଏବଂ ମହିମା ଅଛି, ତାହା ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ମୁଁ 100% ସିଓର କି ମୁଁ ଆଜି ଯାହା ଆପଣମାନଙ୍କୁ କହିବି, ବହୁତ ଲୋକ ସେଇ ବିଷୟରେ ଜାଣିନଥିବେ। ନମସ୍କାର, ମୁଁ ସୁଭାଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ସୂର୍ଯ୍ୟଙ୍କର ଅର୍ଥାତ୍ ଆଦିତ୍ୟଙ୍କ 12ଟି ରୂପ ବିଷୟରେ ଜାଣିବା ଏବଂ ତାଙ୍କର ମହିମା ବିଷୟରେ ଜାଣିବା। ସେଇ ବିଷୟରେ ତ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ସୂର୍ଯ୍ୟ ନିଜକୁ 12ଟି ରୂପରେ ବିଭକ୍ତ କରି ଏଇ ସାରା ବିଶ୍ୱକୁ ବ୍ୟାପ୍ତ କରିକି ଅଛନ୍ତି ଏବଂ ଆମ ସମସ୍ତଙ୍କୁ ପାଳନ କରୁଛନ୍ତି। ଆଜି ଆମେ ପ୍ରଥମେ ସୂର୍ଯ୍ୟଙ୍କର 12ଟି ଯାକ ନାଁକୁ ଜାଣିବା, ତାପରେ ତାଙ୍କର ବିଶେଷତା ଅର୍ଥାତ୍ ମହିମାକୁ ଜାଣିବା ଗୋଟି ଗୋଟି କରି। ଯଦି ଆମେ 12 ଆଦିତ୍ୟଙ୍କ ନାଁ କହିବା, ତାହେଲେ ପ୍ରଥମ ହେଉଛନ୍ତି ଇନ୍ଦ୍ର, ସେକେଣ୍ଡ ହେଉଛନ୍ତି ଧାତା, ତୃତୀୟ ହେଉଛନ୍ତି ପର୍ଜନ୍ୟ ଏବଂ ଚତୁର୍ଥରେ ହେଉଛନ୍ତି ତ୍ୱଷ୍ଟା, ପଞ୍ଚମରେ ହେଉଛନ୍ତି ଉଷା ଏବଂ ଷଷ୍ଠରେ ହେଉଛନ୍ତି ଅର୍ଯମା ଏବଂ ସପ୍ତମରେ ହେଉଛନ୍ତି ଭଗ, ତାପରେ ଅଷ୍ଟମରେ ହେଉଛନ୍ତି ବୈବସ୍ୱାନ, ତାପରେ ନବମରେ ହେଉଛନ୍ତି ବିଷ୍ଣୁ ଏବଂ ଦଶମରେ ହେଉଛନ୍ତି ଅଂଶୁମାନ, ଏକାଦଶରେ ହେଉଛନ୍ତି ବରୁଣ ଏବଂ ଦ୍ୱାଦଶରେ ହେଉଛନ୍ତି ମିତ୍ର। ଏ ଥିଲା 12 ଆଦିତ୍ୟଙ୍କ 12ଟି ନାମ। ଏବେ ଆମେ ଗୋଟି ଗୋଟି କରି ତାଙ୍କ ମହିମା, ବିଶେଷତା ବିଷୟରେ ଜାଣିବା କି ସେ କିପରି ସାରା ବିଶ୍ୱକୁ ବ୍ୟାପ୍ତ କରି ଅଛନ୍ତି ଏବଂ ଆମ ସମସ୍ତଙ୍କୁ ପାଳନ କରୁଛନ୍ତି। ଯଦି ଇନ୍ଦ୍ର କଥା କହିବା, ଇନ୍ଦ୍ର ନାଁ ତ ସମସ୍ତେ ଶୁଣିଥିବେ। ଇନ୍ଦ୍ର ଯିଏକି ଦେବ ଶତ୍ରୁମାନଙ୍କୁ ପରାସ୍ତ କରିଥାନ୍ତି। ତାପରେ ଧାତା। ଧାତା ହେଉଛନ୍ତି ଆମର ଯିଏକି ପ୍ରଜାପତି ପଦରେ ଅଧିଷ୍ଠିତ ହୋଇ ପ୍ରଜାମାନଙ୍କୁ ସୃଷ୍ଟି କରିଥାନ୍ତି। ତାପରେ ଥାର୍ଡ ଯୋଉ ପର୍ଜନ୍ୟ, ସେ ଆମର ମେଘରେ ସ୍ଥିତ ହୋଇ ବର୍ଷା କରେଇଥାନ୍ତି। ଏବଂ ତାପରେ ଆମର ଯୋଉ ଅଛନ୍ତି ତ୍ୱଷ୍ଟା ଚତୁର୍ଥରେ, ସେଇ ତ୍ୱଷ୍ଟା ଆପଣମାନଙ୍କର ଯେତେ ସବୁ ଔଷଧୀୟ ବୃକ୍ଷ ଅଛି, ସେଇ ସବୁ ବୃକ୍ଷରେ ସେ ସ୍ଥିତ ହୋଇଥାନ୍ତି। ଏବଂ ପଞ୍ଚମରେ ତ୍ୱଷ୍ଟାଙ୍କ ପରେ ଉଷା। ଉଷା ଆମର ଅନ୍ନରେ ପ୍ରବେଶ କରି ଆମମାନଙ୍କୁ ପୋଷଣ କରିଥାନ୍ତି। ଉଷାଙ୍କ ପରେ ଅର୍ଯମା। ଅର୍ଯମା ଆପଣମାନଙ୍କର ବାୟୁ ସାହାଯ୍ୟରେ ସବୁ ଦେବତାମାନଙ୍କ ଶରୀରରେ ସ୍ଥିତ ଥାନ୍ତି। ଅର୍ଯମାଙ୍କ ପରେ ଯଦି ଆମେ କଥା ହେବା, ତାହେଲେ ନେକ୍ସଟ ହଉଛନ୍ତି ଭଗ। ଭଗ ସମସ୍ତ ଐଶ୍ୱର୍ଯ୍ୟ ଏବଂ ଦେହଧାରୀଙ୍କ ଶରୀରରେ ସ୍ଥିତ ହୋଇଥାନ୍ତି। ତାପରେ ଯଦି ଭଗଙ୍କ ପରେ ଆମେ କଥା ହେବା ବୈବସ୍ୱାନଙ୍କ ବିଷୟରେ, ତାହେଲେ ବୈବସ୍ୱାନ ଆପଣମାନଙ୍କର ଅଗ୍ନିରେ ରହି ଆପଣମାନଙ୍କର ଯୋଉ ଖାଦ୍ୟକୁ ପାଚନ କରିଥାନ୍ତି। ବୈବସ୍ୱାନଙ୍କ ପରେ ଯଦି କଥା ହେବା ନବମରେ ବିଷ୍ଣୁଙ୍କ ବିଷୟରେ, ତାହେଲେ ବିଷ୍ଣୁ ଦେବଶତ୍ରୁମାନଙ୍କୁ ନାଶ କରିବା ପାଇଁ ବାର ବାର ଅବତାର ନେଇଥାନ୍ତି। ତାପରେ ଯଦି ଆମେ ଅଂଶୁମାନଙ୍କ କଥା କହିବା, ତାହେଲେ ଅଂଶୁମାନ ପବନରେ ସ୍ଥିତ ହୋଇ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିଥାନ୍ତି। ତାପରେ ଯଦି ଆମେ କଥା ହେବା ବରୁଣଙ୍କ ବିଷୟରେ, ବରୁଣ ଜଳରେ ସ୍ଥିତ ହୋଇ ସମସ୍ତଙ୍କୁ ପୋଷଣ କରିଥାନ୍ତି। ବରୁଣଙ୍କ ନାଁ ବି ସମସ୍ତେ ଶୁଣିଥିବେ। ତାପରେ ଲାଷ୍ଟକୁ ଯୋଉ ମିତ୍ର ରହିଲେ, ସେ ଜଗତ କଲ୍ୟାଣ ପାଇଁ ଚନ୍ଦ୍ର ନଦୀ ତଟରେ ସ୍ଥିତ ହୋଇ ତପସ୍ୟା କଲେ। ଏ ତ ଥିଲା 12 ଆଦିତ୍ୟଙ୍କର 12 ଗୋଟି ନାଁ ଏବଂ ତାଙ୍କର ଗୋଟି ଗୋଟି କରି ବିଶେଷତା ଏବଂ ମହିମା। ଏହି ମହିମା ଏବଂ ନାମକୁ ଯିଏ ପାଠ କରେ ବା ଶ୍ରବଣ କରେ, ସେ ମୃତ୍ୟୁ ପରେ ଚନ୍ଦ୍ର ସୂର୍ଯ୍ୟ ଲୋକରେ ସ୍ଥିତ ହୋଇଥାଏ। ଏବଂ ଆଜିର ଭିଡିଓ ଆଶା କରିବି କି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ ଏବଂ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।